ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିଶୃଙ୍ଖଳିତ କାର୍ଯ୍ୟ ସମ୍ପର୍କରେ ଫେରାଦ ହେଲେ ପିସିସିର ପୂର୍ବତନ ମୁଖପାତ୍ର ତଥା ଦଳର ବରିଷ୍ଠ ନେତା ନିକୁଞ୍ଜ ପଶାୟତ। ପିସିସିର ଶୃଙ୍ଖଳା କମିଟି ଅଧ୍ୟକ୍ଷ କିଶୋର ଚନ୍ଦ୍ର ପଟେଲଙ୍କୁ ସେ ଚିଠି ଲେଖିଛନ୍ତି। ରାଜ୍ୟରେ କଂଗ୍ରେସର ସ୍ଥିତି ଦିନକୁ ଦିନ ଅତ୍ୟନ୍ତ ଦୁର୍ବଳ ଓ ନଗଣ୍ୟ ଅବସ୍ଥାକୁ ଚାଲିଗଲାଣି। ପ୍ରତିଦିନ କଂଗ୍ରେସ ନେତା ଓ କର୍ମୀ ହତୋତ୍ସାହିତ ହୋଇ ଦଳ ଛାଡ଼ି ଅନ୍ୟ ଦଳରେ ମିଶୁଛନ୍ତି। ବିଭିନ୍ନ ଜିଲ୍ଲାରୁ ନେତାମାନେ ଦଳ ଛାଡ଼ିବା ସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ଏଭଳି ସ୍ଥିତିରେ ପିସିସି ସଭାପତି ଦଳରେ ସମନ୍ୱୟ ରଖି ନ ପାରିବା କର୍ମୀଙ୍କୁ ନିରୁତ୍ସାହିତ କରିଛି। ଏଥିସହିତ ଗଣମାଧ୍ୟମରେ ବିବାଦ ଏବଂ ଆକ୍ଷେପମୂଳକ ବିବୃତ୍ତି ରଖିବା ଦଳକୁ ରସାତଳଗାମୀ କରୁଛି ଏବଂ ପ୍ରିୟାପ୍ରୀତି ପୋଷଣ କରି ନିଜ ବନ୍ଧୁ ବାନ୍ଧବମାନଙ୍କୁ ଟିକେଟ୍ ବାଣ୍ଟିବା ଏବଂ ଯୁବ କଂଗ୍ରେସ ପ୍ରତି ଅସହଯୋଗ କରୁଥିବା ନିକୁଞ୍ଜ ପଶାୟତ ଅଭିଯୋଗ କରି ଚିଠି ଲେଖିଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନିକୁଞ୍ଜ ପଶାୟତ।
ଶୃଙ୍ଖଳା ଉପରେ ମୁଁ ଶୃଙ୍ଖଳା କମିଟି ଅଧ୍ୟକ୍ଷ କିଶୋର ପଟେଲଙ୍କୁ ଜଣାଇଛି। ନିକଟରେ ଗୋଟେ ବୈଦ୍ୟୁତିକ ଗଣମାଧ୍ୟମରେ ପିସି ସଭାପତି ନିଜେ କିଛି ମନ୍ତବ୍ୟ ଏଭଳି ରଖିଲେ ଯାହା ଦଳ ପାଇଁ ଶୋଭନୀୟ ନୁହେଁ ଏବଂ ବ୍ୟକ୍ତିଗତ ଜଣେ ସଭାପତିଙ୍କ ଠାରୁ ଏହା ମାନେ ଆଶା କରୁନା, ଯେଉଁଥିପାଇଁ ଇଏ ଦଳୀୟ ବିଶୃଙ୍ଖଳାକୁ ବରଂ ବଢ଼େଇବ ଏବଂ ଦଳୀୟ ଅନ୍ତର୍କନ୍ଦଳ ଅଛି ବୋଲି ଲୋକଙ୍କ ପାଖରେ ଚର୍ଚ୍ଚା ହେବ, ଯାହାକୁ ଇଏ ଖୋରାକ ଦେବ ତାଙ୍କର ମନ୍ତବ୍ୟ, ଯେଉଁଟା ପାଇଁ ମୋର ବ୍ୟକ୍ତିଗତ ମନରେ ଆସିଲା ଯେ କାହିଁକି ଆ ଉପରେ ବିଚାର ଆଲୋଚନା ନ ହେବ ଦଳୀୟ ଫୋରମରେ। ମୁଁ ସେଥିପାଇଁ ଅଧ୍ୟକ୍ଷଙ୍କୁ ଲେଖିଛି ଚିଠି।